ନୂଆ ସିଡିଏସ୍ ନିଯୁକ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ସିଡିଏସ୍ ଭାବରେ ନିଯୁକ୍ତି ହୋଇଛନ୍ତି। ନୂଆ ଚିଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି କଲେ ଭାରତ ସରକାର। ସାମରିକ ବ୍ୟାପାର ବିଭାଗ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିବେ। ବର୍ତ୍ତମାନ ସିଡିଏସ୍ ଅଛନ୍ତି ଜେନେରାଲ ଅନିଲ ଚୌହାନ। ମେ 30ରେ ଜେନେରାଲ ଅନିଲ ଚୌହାନଙ୍କର ସରୁଛି କାର୍ଯ୍ୟକାଳ। ଏବେ ନୂଆ ସିଡିଏସ୍ ଭାବରେ ନିଯୁକ୍ତି ପାଇଛନ୍ତି ସୁବ୍ରମଣି। ତେବେ ଇଏ ବଡ଼ ଖବର, ନୂଆ ସିଡିଏସ୍ ନିଯୁକ୍ତ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ନୂଆ ସିଡିଏସ୍ ନିଯୁକ୍ତି କରାଯାଇଛି, ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣି ନୂଆ ସିଡିଏସ୍ ଭାବରେ ନିଯୁକ୍ତି ପାଇଛନ୍ତି। ଏ ବାବଦରେ କ'ଣ ମତାମତ ରଖିବାକୁ ଚାହିଁବେ ସାର୍?
ଶବ୍ଦଟା ରହିଛି, କେହି ହେଲେ ମାନେ ଚିରସ୍ଥାୟୀ ନୁହନ୍ତି। ଆଉ ଦ୍ୱିତୀୟରେ ଆମର ପ୍ରତ୍ୟେକ 3 ବର୍ଷ ପରେ ଯେତିକି ଦିନ ପାଇଁ ଆପଏଣ୍ଟମେଣ୍ଟ ଦିଆଯାଏ, ତାପରେ ତ ଆଉ ଜଣେ ନୂଆ ନିଯୁକ୍ତି ହୁଅନ୍ତି। ଯେମିତି ଜେନେରାଲ ରାୱତ ଥିଲେ, ଜେନେରାଲ ରାୱତ ପରେ ଜେନେରାଲ ଚୌହାନ ହେଲେ, ଜେନେରାଲ ଚୌହାନ ପରେ ଏବେ ଜେନେରାଲ ସୁବ୍ରମଣ୍ୟ ଆସିଛନ୍ତି। ଆନନ୍ଦର କଥା, ସେ ଗୋଟେ କମ୍ପିଟେଣ୍ଟ ଅଫିସର, ତାଙ୍କର ଉପରେ ବହୁତ ଅଭିଜ୍ଞତା ଅଛି, ବହୁତ ମାନେ ଭାରତର ପ୍ରତି ଅନୁକୋଣରେ ସେ କାମ କରିଛନ୍ତି। ତେଣୁକରି ସେ ଯେତେବେଳେ ହେଇଛନ୍ତି, ଆମେ ଆହୁରି କିଛି ନା କିଛି ଗୋଟେ ଆଶା କରିବା, ନୂତନତ୍ୱ ଆଶା କରିବା। ବର୍ତ୍ତମାନ ଇଣ୍ଟିଗ୍ରେଟେଡ ଥିଏଟର କମାଣ୍ଡ ଉପରେ କାମ ଲାଗିଛି, କିଛିଟା ହେଇଛି, ଆଉ କିଛିଟା ଯାହା କିଛି ବାକି ଅଛି, ବର୍ତ୍ତମାନ ଜେନେରାଲ ସୁବ୍ରମଣ୍ୟମ ତାକୁ ଆଗକୁ ବଢେଇବେ। ନିଶ୍ଚିତ ଭାବେ ଗୋଟେ ସୁଖଦ ଖବର ଯେ ଗ୍ୟାପ ରହିନି। ଯେମିତି ଜେନେରାଲ ରାୱତ ପରେ ଜେନେରାଲ ଚୌହାନଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ହେଲା, କିଛି ସମୟ ଗୋଟେ ଗ୍ୟାପ ରହିଯାଇଥିଲା। ସେ ଭିତରେ ଅନେକ ମାନେ ଭାବନା ଥିଲା, ଏଇଟାକୁ କଣ ଶେଷ କରିବାକୁ ଯାଉଛନ୍ତି ନା ଆଗକୁ ପଛକୁ କରିବାକୁ ଯାଉଛନ୍ତି, ଆଉ କାହାକୁ ଦେବାକୁ ଯାଉଛନ୍ତି। ଜେନେରାଲ ନରବାନେ ମଧ୍ୟ ନିଜକୁ ସେଇ ପୋଷ୍ଟକୁ ଆସିବାକୁ ଚାହୁଁଥିଲେ। ଏସବୁର ବର୍ତ୍ତମାନ କଳ୍ପନା ଜଳ୍ପନାର ଅନ୍ତ କରି ସେ ବର୍ତ୍ତମାନ ମାନେ ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ହିଁ ସେ ଘୋଷଣା କରିଦେଇଛନ୍ତି। ଏଇଟା ଗୋଟେ ଖୁସିର କଥା। ଆଉ ତେଣୁକରି କଣ୍ଟିନ୍ୟୁଇଟି କ୍ରମାନଗତ ଭାବରେ ଏଇ ଜିନିଷଟା ରହିବ। ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ଏଇଟା ଗୋଟେ ମାନେ ଆମକୁ ସମସ୍ତଙ୍କୁ କିଛି ନା କିଛି ଆର ସୁଫଳ ମିଳିବ।
ବିଲକୁଲ ସାର୍, ସାମରିକ ବ୍ୟାପାର ବିଭାଗରେ ମଧ୍ୟ ସୁବ୍ରମଣି କାର୍ଯ୍ୟ କରିବେ। ନୂଆ ସିଡିଏସ୍ ଭାବରେ ନିଯୁକ୍ତି ପାଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସୁବ୍ରମଣି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।